ପୂର୍ବତନ ପାକିସ୍ତାନୀ କ୍ରିକେଟର ଦାନିଶ କାନେରିଆ ସବୁବେଳେ ତାଙ୍କ ବୟାନ ପାଇଁ ଚର୍ଚ୍ଚାରେ ରହିଥାନ୍ତି। କାନେରିଆ ଭାରତୀୟ ନାଗରିକ ହେବାକୁ ଚାହୁଁଥିବା ଗୁଜବକୁ ଖାରଜ କରିଛନ୍ତି। ଦାନିଶ ପାକିସ୍ତାନ ପାଇଁ ଖେଳିବା ଦ୍ୱିତୀୟ ହିନ୍ଦୁ କ୍ରିକେଟର। ତାଙ୍କ ସମ୍ପର୍କୀୟ ଭାଇ ଅରିଲ ଦଲପତ ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରେ ପାକିସ୍ତାନର ପ୍ରତିନିଧିତ୍ୱ କରୁଥିଲେ। ସେ କହିଛନ୍ତି, ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଅଧିକାରୀଙ୍କ ଠାରୁ ଭେଦଭାବର ସମ୍ମୁଖୀନ ହୋଇଥିଲେ। ପୁଣି କହିଛନ୍ତି, ପାକିସ୍ତାନ ହେଉଛି ତାଙ୍କ ଜନ୍ମସ୍ଥାନ, କିନ୍ତୁ ତାଙ୍କ ପୂର୍ବପୁରୁଷଙ୍କର ଭୂମି ଭାରତ ତାଙ୍କର ମାତୃଭୂମି। ଦିନେଶ ନିଜ ଏକ୍ସରେ ଲେଖିଛନ୍ତି, ବର୍ତ୍ତମାନ ତାଙ୍କୁ ବହୁତ ଲୋକ ପଚାରିଛନ୍ତି ଯେ ପାକିସ୍ତାନ ବିରୋଧରେ କାହିଁକି କହୁନାହାନ୍ତି କିମ୍ବା ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ କାହିଁକି କିଛି ମନ୍ତବ୍ୟ ଦେଉନାହାନ୍ତି। କେତେକ ଲୋକ ଅଭିଯୋଗ କରୁଛନ୍ତି କି ସେ ଭାରତୀୟ ନାଗରିକତାକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ସତ୍ୟ କହିବା ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ସତ କହିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ହେଉଛି ଭାରତର ନାଗରିକତା ପାଇବାର ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ଦାନିଶ କହିଛନ୍ତି, ଯଦି ତାଙ୍କ ପରି କିଏ ଭବିଷ୍ୟତରେ କେବେ ଭାରତୀୟ ନାଗରିକତା ହାସଲ କରିବାକୁ ଚାହୁଁଛନ୍ତି, ତେବେ ନାଗରିକ ସଂଶୋଧନ ଆଇନ ସିଏଏ ପୂର୍ବରୁ ରହିଛି। ସେ କହିଛନ୍ତି, ଭାରତ ଏକ ମନ୍ଦିର ପରି, ପାକିସ୍ତାନ ମୋର ଜନ୍ମସ୍ଥାନ, କିନ୍ତୁ ଭାରତ ମୋର ମାତୃଭୂମି। ମୁଁ ସର୍ବଦା ଧର୍ମ ଏବଂ ସତ୍ୟ ସହ ଠିଆ ହେବି। ମୁଁ ସମାଜରେ ବିଭାଜିତ କରିବା ପାଇଁ କାମ କରୁଥିବା ଲୋକଙ୍କୁ ପର୍ଦ୍ଦାଫାଶ କରିବି। ସେ ତାଙ୍କ ପୋଷ୍ଟ ଜୟ ଶ୍ରୀରାମ ସହିତ ଶେଷ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।